ହ୍ୟୁମାନଙ୍କର ଇନହ୍ୟୁମାନ ବିହେଭିୟର, ରୋମାଣ୍ଟିକ କିନ୍ତୁ ରାକ୍ଷସ ପ୍ରବୃତ୍ତି, ରୋମାଣ୍ଟିକ କଥା କିନ୍ତୁ କ୍ରୂର ବ୍ୟବହାର। ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲେ ନିଜର ପତ୍ନୀ ଶ୍ରେୟା ମିଶ୍ରଙ୍କୁ। ଅନିଲ କୁମାର ରାୟ, ଯିଏକି ଶ୍ରେୟାଙ୍କ ଓକିଲ, ଏକଥା ସ୍ପଷ୍ଟ କରିଛନ୍ତି। ତିନୋଟି ମୁଖ୍ୟ କାରଣ ଦର୍ଶାଇଛନ୍ତି ହ୍ୟୁମାନ ସାଗରଙ୍କୁ ସମନ କରାଯିବା ପଛରେ। ପ୍ରଥମ ହେଉଛି ଧର୍ମାନ୍ତୀକରଣ। ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ଥିଲେ ଏବଂ ବ୍ରାହ୍ମଣ ଘର ଝିଅ ଶ୍ରେୟା ମିଶ୍ରଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଧର୍ମକୁ ନେଇ ସେଭଳି କୌଣସି ବି ଆପତ୍ତି ନଥିଲା ଉଭୟଙ୍କ ପରିବାର ବର୍ଗରେ। ଶ୍ରେୟାଙ୍କ ପରିବାର ବର୍ଗ ଖ୍ରୀଷ୍ଟିଆନ ହେଲେ ବି ଗ୍ରହଣ ଏଇଥିପାଇଁ କରିନଥିଲେ, କାରଣ ଝିଅ ବହୁତ ଭଲ ପାଉଥିଲେ ହ୍ୟୁମାନକୁ। ଅନ୍ୟପଟେ ହ୍ୟୁମାନ ସାଗରଙ୍କ ତରଫରୁ ମଧ୍ୟ ସେ ସମୟରେ କୌଣସି ବି ପ୍ରେସରାଇଜ କରାଯାଇନଥିଲା। କିନ୍ତୁ ବିବାହର 3-4 ବର୍ଷ ପରେ ଏସବୁକୁ ନେଇ ବହୁତ ହି ଭାବୁକ ହେଇ ଉଠିଲେ ହ୍ୟୁମାନ ସାଗର। ଏହା ପଛର କାରଣ କଣ ତାହା ହ୍ୟୁମାନ ସାଗର ଜାଣିକି ବି ଅଜଣା ରହୁଛନ୍ତି। ତେବେ ଦ୍ୱିତୀୟ କାରଣ ହେଉଛି ଡାଉରି ନିର୍ଯାତନା। ତେବେ ଯାହା ଓକିଲଙ୍କ କହିବା କଥା, ବିବାହ ସମୟରେ ଅନେକ ଗୁଡ଼ିଏ ସୁନା ଗହଣା, 15 ଲକ୍ଷ ଟଙ୍କା କ୍ୟାଶ ଦିଆଯାଇଥିଲା ହ୍ୟୁମାନ ସାଗରଙ୍କ ପରିବାରକୁ। ଆଉ ବିବାହ ପରେ 10 ଲକ୍ଷ, ଆଉ ଥରେ 5 ଲକ୍ଷ, ଆଉ ଏହାପରେ ଗୋଟିଏ ବିଳାସପୂର୍ଣ୍ଣ କାର ବି ଦିଆଯାଇଥିଲା ଶ୍ରେୟାଙ୍କ ପରିବାର ତରଫରୁ ହ୍ୟୁମାନ ସାଗରଙ୍କୁ। କେବଳ ସେତିକି ନୁହେଁ, ହ୍ୟୁମାନ ସାଗର ଶ୍ରେୟାଙ୍କୁ ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ରେୟାଙ୍କର ଓକିଲ ଏବଂ ଯେଉଁ ନେଇ ହ୍ୟୁମାନ ସାଗରଙ୍କୁ କରାଯାଇଛି ସମନ। ଶୁଣନ୍ତୁ ଏନେଇ କଣ କହୁଛନ୍ତି ଶ୍ରେୟାଙ୍କ ଓକିଲ ଅନିଲ କୁମାର ରାୟ।
ଶ୍ରେୟାର ଅଭିଯୋଗ ହେଉଛି ଧର୍ମାନ୍ତୀକରଣ,
ହଁ ସାର୍, ବୁମ୍ ତଳକୁ କନକ।
ତାପରେ ଡାଉରି ଟର୍ଚର, ଆଉ ତାପରେ ତାକୁ ଜୀବନରେ ମାରିଦେବାର ଅଭିଯୋଗ। ଏଇ ତିନିଟା ମୁଖ୍ୟ ଅଭିଯୋଗ।
ସାର୍, କେବେଠାରୁ ସେ ଟର୍ଚର କରି ଆସୁଛନ୍ତି?
ଗଲା 2-3 ବର୍ଷ ହେଲାଣି, 4-5 ବର୍ଷ ହେଲାଣି ପାଖାପାଖି ସେ ଅନୁଭବ ତାର ଅନୁଭବ କରୁଛି। 5 ବର୍ଷ ହେଲାଣି ଅସୁବିଧା।
ସାର୍, ସେ ତ ଲଭ୍ ମ୍ୟାରେଜ୍ କରିଥିଲେ, ଆଉ ଧର୍ମାନ୍ତରଣ ପାଇଁ କେବେଠାରୁ ସେ ବାଧ୍ୟ କରୁଛନ୍ତି?
ଭାବୁଛି ବୋଧେ ଗଲା 2-4 ବର୍ଷ ହେଲା ବେଶୀ ଜୋରେ ହେଇଛି ଏ କଥାଟା।
ଆଚ୍ଛା, ସେ କ'ଣ ବାଡ଼ାବାଡ଼ି କରନ୍ତି?
ମରା ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲା।
ଆଚ୍ଛା, କେମିତି ମାରିବା ପାଇଁ?
ବାଡ଼ିଆ ପିଟା କ'ଣ, ବାଡ଼ିଆ ପିଟା ସହ ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲା।
କେତେ
ଜୀବନରେ ମାରିବା ପାଇଁ ବହୁତ ଚେଷ୍ଟା କରିଛି।
ସାର୍?
ଯେମିତି ଗଲା 2-3 ମାସ ତଳେ ତାକୁ ଜୀବନରେ ମାରିବା ପାଇଁ ଚେଷ୍ଟା କରୁଥିଲା। ତା ପୂର୍ବରୁ ବି ବହୁତ ଚେଷ୍ଟା କରିଛି ସେ।
ସାର୍, କେତେ ଟଙ୍କା?
ଧର୍ମାନ୍ତକରଣ ଗୋଟେ ବହୁତ ବଡ଼ ଅଭିଯୋଗ ଆସୁଛି, ବାସ୍ତବିକ କଣ ସେ ଉଦ୍ୟମ କଣ?
ଉଦ୍ୟମ ହେଲା, ସିଏ ଇଏ ହିନ୍ଦୁ ଧର୍ମୀ, ସିଏ ହେଲା ଖ୍ରୀଷ୍ଟିଆନ। ସେ ଚାହୁଁଥିଲା ତା ସ୍ତ୍ରୀକି ଖ୍ରୀଷ୍ଟିଆନ କରିଦେବାକୁ।
ସାର୍, ସିଏ କେତେ ଟଙ୍କା ଡାଉରି ଟର୍ଚର ଡିମାଣ୍ଡ କରିଥିଲେ, ଇଏ କେତେ ଦେଇଛନ୍ତି?
ଇଏ ପ୍ରାୟ ବୋଧେ ମାନେ ମୋର ଅନୁମାନିକ ଯାହା ସୁନା ଗହଣା ତ ବହୁତ ଦେଇଛନ୍ତି, ତାପରେ 15 ଲକ୍ଷ ଟଙ୍କା ଖଣ୍ଡେ କ୍ୟାସ୍ ଦେଇଛନ୍ତି।
ତାପରେ ବି ପୁଣି ଡିମାଣ୍ଡ।
ସାର୍, ବାହାଘର ପରେ ଆଉ କେତେ କେତେ ଟଙ୍କା ଦେଇଛନ୍ତି?
ବାହାଘର ପରେ 10 ଲକ୍ଷ ଥରେ ଦିଆହେଇଛି, ଆଉ ଥରେ 5 ଲକ୍ଷ ଦିଆହେଇଛି।
ହଁ, କଣ ପାଇଁ ସାର୍ ସିଏ ମାଗନ୍ତି, ଡିମାଣ୍ଡ କରନ୍ତି?
ହଁ, ଡିମାଣ୍ଡ କରିଛନ୍ତି, ଗୋଟେ ଗାଡ଼ି କିଣି ଦିଆହେଇଛି ତାଙ୍କୁ।
ନହେଲେ କୋଉ ଗାଡ଼ି ସାର୍?
ଗୋଟେ ଗାଡ଼ି, କି ଗାଡ଼ି ମୁଁ ଜାଣିନି, କିନ୍ତୁ ଗୋଟେ କାର୍ଟେ।
କାର କାର ନା ବାଇକ୍?
ଶୁଣିଲେ ତ କଣ କହୁଛନ୍ତି? ଗତ 5 ମାସ ହେଲା ଉଭୟ ପୁରା ଅଲଗା ହୋଇ ରହୁଛନ୍ତି ଏବଂ ଏହା ସହିତ ମଧ୍ୟ ହ୍ୟୁମାନ ସାଗର ତାଙ୍କ ପତ୍ନୀଙ୍କ ଉପରେ ବାରମ୍ବାର ପ୍ରେସର ପକାଉଥିଲେ ଧର୍ମ ପରିବର୍ତ୍ତନ କରିଦେବା ପାଇଁ। ଯିଏ କହୁଛି ଯେ ମୁଁ ଜଗନ୍ନାଥଙ୍କ ଭଜନ ବୋଲିଲେ ପୁରା ଓଡ଼ିଶା ଝୁମିବ, ଯିଏ କହୁଥିଲା ମୋ ଜାନୁ ଚମକିବ ବୋଲି ଯୋଉ ଗୀତଟି ଗାଇଛନ୍ତି ତାହା ପୁରା ଓଡ଼ିଶା ଏନ୍ଜୟ କରୁଛି। ଖାଲି ସେତିକି ନୁହେଁ, ତାଙ୍କ ରୋମାଣ୍ଟିକ ଗୀତ ପ୍ରତି ଯୁବପିଢ଼ି ଉପଭୋଗ କରୁଥିବା ବେଳେ ଏଭଳି ନିଜେ କାହିଁକି ପର୍ସନାଲ ଲାଇଫରେ ଅନରୋମାଣ୍ଟିକ, କାହିଁକି ନିଜର ସଂକୀର୍ଣ୍ଣ ଚିନ୍ତାଧାରା ସେ ନିଜେ ପୋଷଣ କରୁଥିଲେ, ତାହା ହେଉଛି ଗୋଟିଏ ଆଶ୍ଚର୍ଯ୍ୟ କରିଦେବା ଭଳି ଖବର। ଖାଲି ସେତିକି ନୁହେଁ, ଯାହାକୁ ପ୍ରେମ କରି ବିବାହ କରିଥିଲେ ତାକୁ ଜୀବନରେ ମାରିଦେବା ପାଇଁ କରିଛନ୍ତି ଅନେକ ଥର ପ୍ରୟାସ, ଆଉ ଯେଉଁଥିରେ ସେ ସଫଳ ହୋଇପାରିନାହାନ୍ତି। ଆଉ ଏସବୁ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଖାଲି ସେତିକି ନୁହେଁ, ତାଙ୍କ ପତ୍ନୀ ଆଉ ମଧ୍ୟ କହିଛନ୍ତି ହ୍ୟୁମାନ ସାଗର ପ୍ରଚୁର ନିଶାରେ ତାଙ୍କୁ ବାଡ଼ିଆ ପିଟା କରନ୍ତି, ଆଉ ବେଳେବେଳେ ବାଡ଼ିଆ ପିଟା ଏତେ ଅଧିକ ହୋଇଯାଏ ଯାହାକୁ ସହିବା ତାଙ୍କ ପକ୍ଷରେ ଅସମ୍ଭବ ହୋଇଉଠେ। ଆଜ୍ଞା ହଁ, ଗୋଟିଏ ଛୁଆକୁ ସମ୍ଭାଳିବେ ନା ସ୍ୱାମୀର ମଦ୍ୟପ ଅବସ୍ଥାରେ ନିର୍ଯାତନା ସହିବେ, ଏସବୁ ବହୁତ ହି ଅଧିକ ହୋଇଗଲା। 9 ବର୍ଷର ବିବାହରେ କାହିଁକି ବାଧ୍ୟ ହେଲେ ସେ କୋର୍ଟ ଆଉ ନ୍ୟାୟର ସାହାରା ନେବା ପାଇଁ, ତାହା ହେଉଛି ବଡ଼ ପ୍ରଶ୍ନ। ହ୍ୟୁମାନ ସାଗର ଅନେକ ଜଣଙ୍କ ସହିତ ଗୀତ ବୋଲୁଛନ୍ତି, ଅନେକ ସାରା ରାତି ବାହାରେ ରହୁଛନ୍ତି, ହେଇପାରେ ସମସ୍ତେ କାମ ପାଇଁ ଡ୍ରିଙ୍କସ୍ ବି କରନ୍ତି, ତେବେ ଏହା ବଡ଼ କାରଣ ହୋଇନପାରେ। କିନ୍ତୁ ଜଣଙ୍କୁ ଜାଣିଶୁଣି ତା ଧର୍ମ ପରିବର୍ତ୍ତନ କରିବା ପାଇଁ ଚାପ ପ୍ରୟୋଗ କରିବା, ବାରମ୍ବାର ସ୍ତ୍ରୀର ଘର ଲୋକଙ୍କ ଠାରୁ ଟଙ୍କା, କାର ଡାଉରି ଆକାରରେ ନେବା, ଆଉ ସବୁଠାରୁ ଘାତକ ନିଜ ଛୁଆର ମା ଯାହାକୁ ଭଲ ପାଇଥିବ ତାକୁ ଜୀବନରେ ମାରିଦେବାକୁ ଚେଷ୍ଟା କରିବା, ସତରେ ଏସବୁ କେବଳ ଗୋଟିଏ ରାକ୍ଷସ, ଗୋଟିଏ ଅମଣିଷ ଠାରୁ ହିଁ କେବଳ ଆଶା କରାଯାଇପାରେ। ତେବେ ହ୍ୟୁମାନ ସାଗରଙ୍କ ସରଳ ନିରୀହ ଚେହେରା ପଛର ଇଏ ହେଉଛି ଏଭଳି ଏକ କୁତ୍ସିତ ଚେହେରା, ଯାହା ତାଙ୍କ ସ୍ତ୍ରୀ ଉଜାଗର କରିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଆଜି ଫ୍ୟାମିଲି କାଉନସିଲିଂ ପରେ କଣ କହୁଛନ୍ତି ଶ୍ରୀୟା। ଯେଉଁ ସବୁ ଅଭିଯୋଗ ତାଙ୍କ ଓକିଲ ଲଗାଇଛନ୍ତି, ଯେଉଁ କଥା ତାଙ୍କ ବାପା କହିଛନ୍ତି, ଏସବୁ ନିଜେ ଶ୍ରୀୟା ନିଜ ମୁହଁରେ କଣ କହୁଛନ୍ତି, ଆଉ ହ୍ୟୁମାନ ସାଗର ଯିଏ ଥାନାରେ ପଶିବା ପୂର୍ବରୁ କହୁଥିଲେ ଯେ ମୁଁ କିଛି ଜାଣିନି, ସେ କଣ କହୁଛନ୍ତି ତାହା କେବଳ ଦେଖିବାକୁ ଆଉ ଶୁଣିବାକୁ ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।